ହିସାବରେ।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପୌର ପ୍ରଶାସକ ଏବଂ ଆମର ସମସ୍ତ ଜଟଣୀର ଅଧିବାସୀ ଏବଂ ଆପଣମାନଙ୍କୁ, ଯାହାଦ୍ୱାରା ଆଜି ଆମ ଜଟଣୀ ଯେଉଁ ତିନୋଟି ୟୁନାଇଟେଡ଼ ନେସନ୍ ଦ୍ୱାରା ଯେଉଁ ସିଲେକ୍ସନ୍ ହେଇଛି, ସେଥିରେ ଜଟଣୀ ସ୍ଥାନିତ ହେଇଛି। ସେଥିପାଇଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଦେଉଛି।
ବିଶ୍ୱରେ ତିନୋଟି ସହର ବାଛିଛି ଜାତିସଂଘ, ଯେଉଁଠି 300 ବର୍ଷରୁ ଉର୍ଦ୍ଧ୍ୱ ପୃଥିବୀର ଲୋକ ଥିବେ 10ଟା ଦେଶର। ଆମର ଏଠି ଆଙ୍ଗ୍ଲୋ ଇଣ୍ଡିଆନ୍ ଥିଲେ, ଅଷ୍ଟ୍ରେଲିଆନ୍, ଇଂଲଣ୍ଡ, ଜାପାନ ସବୁ ଲୋକ ଥିଲେ। ଏଠି ତେଲୁଗୁ, ତାମିଲ, କର୍ଣ୍ଣାଟକ ରେଲୱେ ଡିଭିଜନ, ଏଠି ହେଉଛି ବିଜନେସ୍ ସେଣ୍ଟର। ସାରା ବିଶ୍ୱରେ ତିନୋଟି ସହର ବଛା ହେଲା, ସେଥିରୁ ଗୋଟେ ହେଲା ଆର୍ମାନିଆ, କଲମ୍ବିଆର ଆର୍ମାନିଆ ସହର, ସେନେଗାଲ ଗୋଟେ ସହର, ଆଉ ଓଡ଼ିଶାର ଜଟଣୀ ଇଣ୍ଡିଆର। ଏଇ ତିନୋଟି ସହର ବଛା ହେଲା। ମେଡ଼ିକାଲ ଫାସିଲିଟି, ଜଳସେଚନ, ଡ୍ରିଙ୍କିଂ ୱାଟର, ଏଜୁକେସନ୍, ରାସ୍ତା, ପରିବେଶ, ଏ କାର୍ଯ୍ୟ ଜାତିସଂଘ କରିବ, ଭାରତ ସରକାର ନୁହେଁ କି ଓଡ଼ିଶା ସରକାର ନୁହଁ। ତେଣୁ ଜାତିସଂଘ କର୍ତ୍ତୃପକ୍ଷକୁ ଆପଣଙ୍କ ଜରିଆରେ ଧନ୍ୟବାଦ।
ନାଇଁ, ଆମେ ତ ଏବେ ଜଷ୍ଟ ପାଇଛୁ, ସେ ବିଷୟରେ ସୂଚନା ପାଇଛୁ। ଆମେ ନିଶ୍ଚିତ ଏଟାକୁ ଅନୁଭବ କରୁଛୁ ଯେ ଏଇଟା ଗୋଟେ ଗର୍ବ ଗୌରବ କଥା। ଯଦି ଜାତିସଂଘ ଆମକୁ ଏଥିରେ ସିଲେକ୍ଟ କରୁଛି ଜଟଣୀ ମ୍ୟୁନିସିପାଲିଟିକୁ ଏ କାର୍ଯ୍ୟକ୍ରମ ପାଇଁ, ଏହା ଗର୍ବ ଗୌରବ କଥା।